ପଦମପୁର ପାଇଁ ବିଜେଡି ଯୋଦ୍ଧା ଘୋଷଣା। ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାଙ୍କ ନାଁରେ ମୋହର। କହିଲେ ବାପାଙ୍କ ଭଳି ତାଙ୍କୁ ବି ଆଶୀର୍ବାଦ ଦେବେ ଭୋଟର। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ, ଖୁସି ହେଲେ ଶ୍ୱଶୁର। ସେପଟେ କମିଲା ଭୋଟ ଗ୍ରହଣ ଏବଂ ପ୍ରଚାର ସମୟ। ଶୀତଦିନ ଏବଂ ମାଓ ଅଞ୍ଚଳ ଯୋଗୁଁ 2 ଘଣ୍ଟା ହ୍ରାସ। ସର୍ବଦଳୀୟ ବୈଠକରେ ସହମତି। ପଟୁଆରରେ ବାହାରିଲେ, ପ୍ରାର୍ଥୀପତ୍ର ନ ଭରି ଫେରିଲେ। ପଦମପୁରରେ ବିଜେପିର ନାମାଙ୍କନ ନାଟକ, ପଦାରେ ପଡ଼ିଲା ବିଜେପିର କୁମ୍ଭୀର କାନ୍ଦଣା। ପ୍ରଧାନମନ୍ତ୍ରୀ ଫସଲ ବୀମା ନେଇ ବର୍ଷିଲେ ଚାଷୀ, ନିନ୍ଦା କଲା କଂଗ୍ରେସ। ଯଦି ନାମାଙ୍କନ କରିବାର ନଥିଲା କାହିଁକି ରାଲି ଭେଳିକି? ବିଜେପିକୁ ନରସିଂହ କହିଲେ ଭାରତୀୟ ଯାତ୍ରା ପାର୍ଟି। ବିଜେଡି କହିଲା ଏପ୍ରିଲ ଫୁଲ କରୁଛି ଫୁଲ ଦଳ। ଆଇନଜୀବୀଙ୍କୁ ସୁପ୍ରିମ ଝଟକା। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଖପ୍ପା ସୁପ୍ରିମକୋର୍ଟ। ଲାଇସେନ୍ସ ସସ୍ପେଣ୍ଡ ନେଇ ଚେତାବନୀ। ପ୍ରତିବାଦ ଦ୍ୱାରା ବାଧାପ୍ରାପ୍ତ ହେଉଛି କୋର୍ଟ କାର୍ଯ୍ୟ, ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକ। କାଲି ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଆଇନ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରୁ ହଟିବ ଡ୍ରପ୍ ଆଉଟ୍ ସମସ୍ୟା। ଶିଶୁ ଦିବସରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମିଶନ ମୋଡ୍ରେ ଯୋଜନା। ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବା ଲାଗି ଚାଲିବ କାମ। ଘର ଘର ବୁଲି ସ୍କୁଲ ଛାଡ଼ିବା କାରଣର ସମୀକ୍ଷା କରିବେ ଶିକ୍ଷକ। ପ୍ରଶାସନ ନେବ ସ୍ୱତନ୍ତ୍ର ଭୂମିକା। ଖୋଜାଯିବ ଅଧାରୁ ପାଠ ଛାଡ଼ିବାର କାରଣ। ଉପାନ୍ତ ଅପହଞ୍ଚ ଇଲାକାରେ ସ୍ଥିତି ସୁଧାରିବା ଲାଗି ପ୍ରୟାସ। ଲାଞ୍ଚ ନେଇ ଫସିଲେ ସରକାରୀ ଅଧିକାରୀ। ସିବିଆଇ ଜାଲରେ କେନ୍ଦ୍ରୀୟ ମାର୍କେଟିଂ ଅଫିସର ସ୍ୱରୂପ ପଣ୍ଡା। ବ୍ରହ୍ମପୁର ହରେକୃଷ୍ଣନଗର ଦ୍ୱିତୀୟ ଲାଇନରେ ରେଡ୍। ଜନଔଷଧି କେନ୍ଦ୍ରକୁ ଲାଇସେନ୍ସ ଦେବାକୁ ନେଉଥିଲେ ଲାଞ୍ଚ। 15,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କଲା ସିବିଆଇ। ଗତକାଲିଠୁ ଚାଲିଥିଲା ମାରାଥନ ପଚରାଉଚରା। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ୱାର୍ଣ୍ଣିଂ। ତାଇୱାନ ପ୍ରସଙ୍ଗରେ ବେଜିଂର ରେଡ୍ ଲାଇନ୍ ଅତିକ୍ରମ ନ କରିବାକୁ ଚେତାବନୀ। ବାଲି ଦ୍ୱୀପରେ ଦ୍ୱିପାକ୍ଷିକ ଆଲୋଚନା। ବିବାଦ ଏବଂ ମତପାର୍ଥକ୍ୟ ଦୂର କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ଗୁରୁତ୍ୱ। ଆସନ୍ତାକାଲିଠୁ ଗ୍ରୁପ୍ 20 ସମ୍ମିଳନୀ। ବିଶ୍ୱରେ ଜାରି ଛଟେଇ ପ୍ରକ୍ରିୟା। ଆମାଜନରୁ ବିଦା ହେବେ 10,000 କର୍ମଚାରୀ। କମ୍ପାନୀ ଇତିହାସରେ ସବୁଠାରୁ ବଡ଼ ଲେ ଅଫ୍। ତେଣେ ଖୁବ୍ ଶୀଘ୍ର ଡିଜନିରେ ହେବ ମେଗା ଛଟେଇ। ଆଗୁଆ ସୂଚନା ଦେଲେ ସିଇଓ। କମ୍ପାନୀରେ ରହିଛନ୍ତି 1,90,000 କର୍ମଚାରୀ। ଗତ ସପ୍ତାହରେ ଟ୍ୱିଟରରୁ ଛଟେଇ ହେଲେ 4400 କଣ୍ଟ୍ରାକ୍ଚୁଆଲ କର୍ମଚାରୀ।